ଆମେରିକା ମ୍ୟୁଜିକ୍ ଫେଷ୍ଟିଭାଲ ଦଳାଚକଟାରେ 8 ଜଣଙ୍କର ମୃତ୍ୟୁ। ଦକ୍ଷିଣାଞ୍ଚଳ ଆମେରିକାରେ ଆୟୋଜିତ ଆଷ୍ଟ୍ରୋ ୱାର୍ଲଡ ମ୍ୟୁଜିକ୍ ଫେଷ୍ଟିଭାଲ ଚାଲିଥିବା ବେଳେ କିଛି ଲୋକ ଆଗକୁ ଯିବାକୁ କେନ୍ଦ୍ର କରି ଏହି ଦଳାଚକଟା ହୋଇଥିଲା। ଲୋକେ ଜୀବନ ବିକଳରେ ପଦାକୁ ଆସିବା ଲାଗି ଉଦ୍ୟମ କରିବାରୁ ଏହି ଅଘଟଣ ଘଟିଥିଲା। ହଷ୍ଟନ ଅଗ୍ନିଶମ ବିଭାଗ ମୁଖ୍ୟ ସାମୁଏଲ ପେନା କହିଛନ୍ତି, ଷ୍ଟେଜ୍ ନିକଟରେ ଏହି ଦଳାଚକଟା ଘଟିଥିଲା। ଏହି ଘଟଣାରେ ଆଉ କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବିଭିନ୍ନ ହସ୍ପିଟାଲରେ 17 ଜଣଙ୍କୁ ଭର୍ତ୍ତି କରାଯାଇଛି। 11 ଜଣ ହୃଦଘାତରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। 11 ଜଣ ହୃଦଘାତରେ ଅସୁସ୍ଥ ହୋଇପଡ଼ିଛନ୍ତି। ବିଭିନ୍ନ ହସ୍ପିଟାଲରେ ପ୍ରାୟ ପାଖାପାଖି 17 ଜଣଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ଯେତେବେଳେ ଶୋ ଚାଲିଥିଲା, ସେହି ସମୟରେ ଆଗକୁ କିଏ ଯିବେ, ସେଥିପାଇଁ ଏହି କମ୍ପିଟିସନ୍ ହେଇଥିଲା, ପ୍ରତିଯୋଗିତା ଚାଲିଥିଲା, ଯେଉଁଥିରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ 17 ଜଣଙ୍କୁ ଭର୍ତ୍ତି କରାଯାଇଛି। 11 ଜଣ ହୃଦଘାତରେ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। ଏକଥା ସାମ୍ନାକୁ ଆସିଛି। ଆଉ ଦଳାଚକଟା ଯୋଗୁଁ ଏହି ଘଟଣା ହେଇଥିବା କୁହାଯାଇଛି। ଅଗ୍ନିଶମ ବିଭାଗ ମୁଖ୍ୟ ଜେ ସାମୁଏଲ ପେନା କଥା କହିଛନ୍ତି, ଷ୍ଟେଜ୍ ନିକଟରେ ଏହି ଦଳାଚକଟା ଘଟିଥିଲା ଆଉ ଘଟଣାରେ ଆଉ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି, ଅର୍ଥାତ୍ ଭର୍ତ୍ତି କରାଯାଇଛି। ବିଭିନ୍ନ ହସ୍ପିଟାଲରେ 17 ଜଣଙ୍କୁ ଭର୍ତ୍ତି କରାଯାଇଛି। 11 ଜଣ ହୃଦଘାତରେ ଅସୁସ୍ଥ ହୋଇପଡ଼ିଛନ୍ତି।